ହଉଛି ତାକୁ ସ୍ପାଇନାଲ କର୍ଡ।
ମାଲୁ ଆତ ଚୋହଲି ହଉଛୁ ଛୁଆଟା।
ଏଇଠୁ ମୋ ହାତରେ ଭାରା ଦେଇକି କେବଳ ଷ୍ଟ୍ରେଟ୍ ହେଇପାରିବି ଏମିତି। ମୁଁ କେତେ ସିଧା, କିନ୍ତୁ ହାତ ଛାଡ଼ିଦେଲେ ଅଟୋମେଟିକ୍ ମୋ ବଡି ଭାଙ୍ଗି ପଡ଼ିବ।
ବାଲାନ୍ସ କରିକି ରହିବ। ନହେଲେ ପଛପଟକୁ ଉଲ୍ଟି
ଆଉ ଯଦି ମୁଁ ଏମିତି ଏମିତି ଟ୍ରାଏ ବି କରୁଛି ଯେ ଏମିତି ଷ୍ଟ୍ରେଟ୍ ହେବି, ହେଇପାରୁନି ଷ୍ଟ୍ରେଟ୍।
କଷ୍ଟ
ନହେଲେ ଛିଡ଼ା ହେଲା ବେଳେ ମାନେ ଯୋଉ ପରିମାଣରେ କଷ୍ଟ ହଉଛି, ମୁଁ ସେଟା ଆପଣମାନଙ୍କୁ କହି ବି ପାରିବିନି।
ସେତେବେଳେ ମାନେ ତାର ସେନ୍ସେସନ ନଥିଲା, କେବଳ ଅଣ୍ଟା ଯାଏଁ ହିଁ ଆସିଥିଲା, ସେବେ ହିଁ ବସା ଶିଖିଥିଲା। ତ ସେତେବେଳେ ମାନେ ବାଲାନ୍ସ କରିପାରୁନଥିଲା ବଡି, ତ ଅଟୋମେଟିକ ତା ବଡି ନିଜକୁ ବାଲାନ୍ସ କରିକି ରଖିବା ପାଇଁ ଆଗକୁ ଝୁଙ୍କି ହେଇକି ପୁରା ଯେମିତି ଏବେ ବସିଛି ଆଗକୁ ଝୁଙ୍କି ହେଇକି, ସେମିତି ହିଁ ସେ ଶିଖି ଯାଇଛି। ଯୋଉଟା କି ସବୁଠୁ ଅଧିକ ପ୍ରୋବ୍ଲେମ ଦଉଛି ଠିଆ ହେବା ଶିଖିବାରେ, ଯୋଉଟା କି ତା ସ୍ପାଇନାଲ କର୍ଡ ସିଧା ରହୁନାହିଁ। ତ ସେଇଟା ମାନେ ସବୁଦିନ ପ୍ରାକ୍ଟିସ କରିବା ବହୁତ ଜରୁରୀ ଏବେ।
ପଡିଯିବ, ଡରୁଛୁ।
ଏଇଥର ମୁଁ ଷ୍ଟ୍ରେଟ୍ ବସିଛି, ମତେ ଫିଲ୍ ହଉଛି।
ହୁଁ ହୁଁ
ମୋ ହାତ ବିନ୍ଧି ଯାଉଛି, ଅଣନିଶ୍ୱାସ ଲାଗୁଛି। ହଁ।
ପାଖରେ ଗେଲା ଅଛି?
ହଁ।
ତା ଗେଲା ଉପରକୁ ଆଉ ସେପଟ କର ପଛକୁ। ହଁ, ପୁରା ଷ୍ଟ୍ରେଟ୍ ହେଇଛି।
ହଁ, କଷ୍ଟ ହଉଛି, କଷ୍ଟ ହଉଛି।
ହଉ, ଏବେ ରିଲାକ୍ସ।
ପୁରା ନିଶ୍ୱାସ ଚାଲୁନି, ତଣ୍ଟି ପାଖର ନିଶ୍ୱାସ ଚାଲୁନି।
ଧୀରେ କିନା ଆଗକୁ ଧୀରେ କିନା।
ମୁଁ ପାରୁନି।
ପଡିଯିବ, ପଡିଯିବ।
ରିଲାକ୍ସ ହଉ ଟିକେ।
ମୋ ତଣ୍ଟି କଣ ହେଇଯାଉଛି।
ହଁ, ତ କଷ୍ଟ ହଉଛି ବଡ।
ଏଇଠୁ ଏମିତି ହେଇକି ନିଶ୍ୱାସ ଚାଲୁଛି, ନୁହେଁ କି ଏମିତି ହେଇକି ନିଶ୍ୱାସ ଚାଲୁଛି।
ଆଜି ନହେଲେ ସେତିକି ଥାଉ, ଡେଲି ଡେଲି ଏତିକି ଏତିକି କର।
ଥିବ ନା?
ଆଉ ତଣ୍ଟି କିସ ହଉଛି କହୁଛୁ?
ପାଞ୍ଚ ଥର କରିବି।
ହଁ, ପାଞ୍ଚ ଥର।
ଗୋଡଟା ଛାଟି ପିଟି ହଉଛି।
ଆଉ ପାରୁନି।
ହଁ, ଧୀରେ ଧୀରେ।
ବହୁତ କଷ୍ଟ ହଉଛି ମତେ।
ସିଧା ହେଲା ବେଳକୁ ଆକାଚକା ଲାଗୁଛି।
ତା ବ୍ୟାଗ ମୁଣ୍ଡ ବୁଲେଇ ଦେଲାଣି ବଡ ଜୋର।
ହଁ, ଥାଉ ଏବେ। ଜୟ ଜଗନ୍ନାଥ। ଧକ ଧକ ହଉଛି ପୁରା, ଶିର ଗୁଡା ଧକ ଧକ।
କ୍ଲିୟର କିଛି ଦେଖାଯାଉନି।
ଦେଖା ଦେଖା, ଟିକେ ଟିକେ ସମୟ।
ବିନ୍ଧିକି ଫାଟି ଯାଉଛି ମୋ ଅଣ୍ଟା, ପିଠି, ଗୋଡ଼, ହାତ, ମୁଣ୍ଡ, ଆଙ୍ଗୁଳି ମାଙ୍ଗୁଳି ସବୁ ବିନ୍ଧୁଛି। ମୁଁ ଆଜି ଚ୍ୟାଲେଞ୍ଜ ପୁରା କରିପାରିଲିନି।
ହୁଁ, ପୁରା କରୁଛୁ।
କରିଛି।
ହୁଁ, ପୁରା ପାଞ୍ଚ ଥର ପୁରା କରୁଛୁ। ଭଗବାନ କିଛି ନା କିଛି ଗୋଟେ କାରଣ ପାଇଁ ତୋ ମନକୁ ଚ୍ୟାଲେଞ୍ଜ ନେଇକି କରିବା କଥା ଆଣିଛନ୍ତି, ତ ନିଶ୍ଚୟ ତୁ ସେଥିରେ ସଫଳ ହବୁ। ହୁଁ, ମୁଁ ବୁଝିପାରୁଛି ବହୁତ କଷ୍ଟ ହଉଥିବ ତୋତେ। ଆମେ ବି ମନେକର ନର୍ମାଲି ପୁରା ସିଧା ହେଇକି 5 ମିନିଟ୍ 10 ମିନିଟ୍ ବସିଗଲେ କେତେ ଜୋରରେ ଗୋଡଟା ଛାଟୁଛି ସେଇଠୁ, ଏକାଥରେ ଦେହ ପୁରା ହଲି ଯାଉଛି, ଏତେ ଜୋରରେ ଗୋଡ ଛାଟୁଛି। ବାପରେ, କଷ୍ଟ ହଉଛି ତାକୁ ସ୍ପାଇନାଲ କର୍ଡ। ଉଷୁମ କ୍ଷୀର ଟିକେ ପିଇଦବୁ ନା, ଭଲ ଲାଗିବ।
ଉଷୁମ ଉଷୁମ ଭଲ ଲାଗିବ ଟିକେ ପିଇଲେ। ପାଟି ମାଟି ଗୁଡା କେରୁ ହେଇଗଲା, ଘା ହେଇଗଲା ଆର।
ଥରୁଛି।
ଜ୍ୱର ଆସିଗଲା।
ଦେହ ଥରୁଛି।
ଜ୍ୱର ଆସିଗଲା ପୁରା ଏବେ।
ଡେରି ବି।
ହଁ, ସେଇପଟକୁ ବୁଲେଇ ଦଉଛି।
ମାଲୁ ଆତ ଚୋହଲି ହଉଛୁ ଛୁଆଟା, ତ ପଡିଯିବ, ଏଟା ପଡିଯିବ ଲୋ ଛୁଆଟା ମୋର।
ଛାଟି ଦଉଛି। ଦେଇଦେ।
ଭैया ଭैया ଲୋ, ପିଇଦେଲୁ ଧନ କରିକି ପିଇ ପାରିବୁନି। ତାଟିଆ ଦେମି ନା, ପତଳା ତାଟିଆ, ଗୋଡେଇ ଗୋଡେଇ ପିଇବୁ।
ହାତ ନିସ୍ତେଜ ପଡ଼ିଯାଇଛି।
ଜିନିଷ ଯାହା ହବ ଏରକମ ପିଇ ପାରିବୁନି। ଗଣ୍ଡା ଟିକେ ଭଲ।
ଚିପିଦେଲେ ହିଁ ଭଲ ଲାଗିବ।
କାଟୁଛି।
କାଟୁଛି, ହଁ।
ଭैया ଭैया।
ଅଛି।
ଆଉ ବ୍ୟସ୍ତ ହୁଅନି, ଏବେ ଭଲ ହେଇଗଲାଣି, ଟିକେ କମିଗଲାଣି।
ହଁ, ପ୍ରଭୁ ଦୟା କରିବେ।
ବହୁତ କଷ୍ଟ ହଉଛି, କେତେ କଷ୍ଟ ଲୋ।
ହୁଁ। Love you. ଭଗବାନ ଶୀଘ୍ର ତୋର ସବୁ କଷ୍ଟ ଦୂର କରିଦିଅନ୍ତୁ। କଷ୍ଟ ସିନା ନେଇପାରିବିନି, କିନ୍ତୁ ତୋ ଏ କଷ୍ଟରେ ପୁରା ତୋ ସହ ଅଛି। ମୋ ଗେହ୍ଲାଟା। ତୋର ଏଇ ଜର୍ଣ୍ଣିରେ ସମସ୍ତେ ଆମେ ତୋ ସହ ଅଛୁ। ଆଉ ସେଇଟା ଥରେ ସିଧା ହେଇଗଲେ ଆମେ ପୁରା ସିଧା ହେବାରେ ପୁରା ସୁବିଧା ହବ, ମତେ ତ ଲାଗୁଛି ଆଉ।
ତମକୁ ଲାଗୁଛି ମାନେ ହେଇଯିବ।
ଗରମଟା ପିଇଦେ, ଦେଖିବ ଦେହଟା ଭଲ ଲାଗିବ, ଆକ୍ଟିଭ ଲାଗିବ।
ହଁ, ଭଲ ଲାଗିବ ଟିକେ, ନହେଲେ କମିବନି।
ଏବେ ବି ବା ଗୋଡ଼ ପୁରା ଛାଟୁଛି। ଏଇ ଟିକେ ପରେ ଟିକେ, ଟିକେ ପରେ ଟିକେ।
ଯା ଯା ଯା। ହେଇଗଲା ନା? ଭଲ ଲାଗୁଛି ନା? ଆଜି ମୋଟା ସରଟା ଆଜି ବେଶୀ।
ମତେ କିଛି ଭଲ ଲାଗୁନି ଏବେ।
କଷ୍ଟରେ ଭଲ ଲାଗୁନି।
ହଉ, ବୋଉକୁ ଟିକେ କୁଣ୍ଡେଇ ପକା, ଭଲ ଲାଗିବ।
ବୋଉ ବୁଝି କୁଣ୍ଡ ଅଫିସ ଲୋ ମା, କେତେ ଜୋର ଜର ଲୋ ତା କପାଳର।
ତାତି ହେଇଯିବ ମୁଣ୍ଡ ନା।
ହାତ ଟିକେ, ହାତ ଟିକେ, ହାତ ଟିକେ।
ମୋ ନେଇଛି।
ହଁ।
ମୁଁ କହିଲି ନା ତା ବାପା।
ନା ନା, ତମ ବାପାଙ୍କ ମୁହଁ ବି ଅଛି କିନ୍ତୁ।
ଏଇ ସାଇଜଟା।
ହଁ।